ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ସରକାରଙ୍କର ଅଧିକାରୀ ମାନଙ୍କ ସ୍ୱଚ୍ଛତା ଜଣାପଡ଼ିଯାଏ ଦୋକାନୀମାନଙ୍କର ଅନିୟମିତତାରୁ। ଏଭଳି ଏକ ଘଟଣା ଘଟିଛି ଚିକିଟି ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନ ଚଢ଼ା ଦରରେ ମଦ ବିକ୍ରି କରିବା ଯୋଗୁଁ ଗ୍ରାହକ ଅସନ୍ତୋଷ। ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକରେ ରହିଥିବା ବିଦେଶୀ ମଦ ଦୋକାନ ସାଧାରଣ ଲୋକଙ୍କୁ ଲୁଟିବାରେ ଲାଗିଛି। ଆମେ କହୁଛୁ ବର୍ତ୍ତମାନ ଚିକିଟି ପେଣ୍ଠଠାରେ ରହିଥିବା ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନର କଥା। ଆପଣମାନେ ଜାଣିଥିବେ, ଓଡ଼ିଶା ସରକାର ମଦରୁ ଭଲ ମୁନାଫା ପାଉଛନ୍ତି। ହେଲେ ସରକାର ଟ୍ୟାକ୍ସ ନିଅନ୍ତି ଭଲ କଥା, ଲାଇସେନ୍ସ ଦେଉଛନ୍ତି ଭଲ କଥା, ବର୍ତ୍ତମାନ ସାଧାରଣ ଲୋକଠାରୁ ଚିକିଟି ବିଦେଶୀ ମଦ ଦୋକାନ ପ୍ରିଣ୍ଟ ରେଟ୍ ଠାରୁ ଚଢ଼ା ଦରରେ ମଦ ବିକ୍ରି କରୁଛି। ଗୋଟେ ବିୟର ହେଉ କି ସେ ରମ୍ ହେଉ କି ବାକାଡ଼ି ଲେମନ୍ ହେଉ, ସବୁଥିରେ ପ୍ରିଣ୍ଟ ରେଟ୍ ଠାରୁ 10 ଟଙ୍କା ଅଧିକ ନେବା ଚିକିଟି ବିଦେଶୀ ମଦ ଦୋକାନୀଙ୍କ ବଡ଼ ଫର୍ମୁଲା। ଯଦି ଗୋଟେ ବିୟରକୁ ପ୍ରିଣ୍ଟ ରେଟ୍ ଠାରୁ 10 ଟଙ୍କା ଅଧିକ ନେଲେ ଦୋକାନୀ, ତାହେଲେ ଦିନକୁ ହଜାର ହଜାର ଟଙ୍କାର ବିୟରରେ ଏମାନେ ସାଧାରଣ ଲୋକଙ୍କୁ ଭକୁଆ ବନେଇ ଲୁଟି ଚାଲିଛନ୍ତି। ଏହା କ'ଣ ଅବକାରୀ ନିୟମର ଉଲ୍ଲଂଘନ ହେଉନାହିଁ କି? ଖବର ପରିବେଷଣ ଆମେ ଏଇଥିପାଇଁ କରୁଛୁ ଯେ ଚିକିଟି ବିଦେଶୀ ମଦ ଦୋକାନୀ ଉପରେ ଚିକିଟି ଅବକାରୀ ବିଭାଗ, ଗଞ୍ଜାମ ଅବକାରୀ ବିଭାଗ, ଗଞ୍ଜାମ ଜିଲ୍ଲାପାଳ ମହୋଦୟ ଓ ମୋହନ ମାଝୀ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଏହା ସାଧାରଣରେ ପ୍ରଶ୍ନବାଚୀ। ଗଞ୍ଜାମ ଜିଲ୍ଲାରୁ ପୁପନ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।